2024 ପାଇଁ ବିଜେପିର ବଡ଼ ଷ୍ଟ୍ରାଟେଜି। ଦିଲ୍ଲୀରେ ଶାହ ଓ ନଡ୍ଡାଙ୍କୁ ଭେଟିବା ପରେ ଜୟନାରାୟଣଙ୍କ ଫସଲ ଅମଳ ଥିଓରିକୁ ନେଇ ଚର୍ଚ୍ଚା। ଓଡ଼ିଶାରେ ସିବିଆଇ ଇଡି ତଦନ୍ତ ଦରକାର କହି ଛାଡ଼ିଲେ ବାଣ। କଂଗ୍ରେସର କଟାକ୍ଷ, ବିଜେଡି ରଖିଲା ଜବାବ। ରାଜଧାନୀରେ ମଦ ତିଆରିର ଗୁପ୍ତ କୋଠରୀ ଖୁଲାସା। ସାଲିଆସାହି ଇଡ୍କୋ ବସ୍ତିରେ ପାର୍ବଣ ପୂର୍ବରୁ ସୁଡ଼ଙ୍ଗ କରି କେମିତି ଦେଶୀ ମଦ ରାନ୍ଧୁଥିଲେ ବେପାରୀ, ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। 1000 ଲିଟର ମଦ ସହ ପୋଚ ଜବତ, 6 ଅଟକ। ଶ୍ରୀମନ୍ଦିର ଚୌହଦିର 100 ମିଟର ନିଷିଦ୍ଧାଞ୍ଚଳ ବାହାରେ ହିଁ ନିର୍ମାଣ ହେବ ରିସେପସନ ସେଣ୍ଟର। ସଂଶୋଧିତ ଡିପିଆରକୁ ଏନ୍ଏମ୍ଏର ଅନୁମତି। ବିପକ୍ଷବାଦୀ କହିଲେ ଆଇନର ବିଜୟ, ସପକ୍ଷବାଦୀ କହିଲେ ଯାହା ହେଉଛି ଭଲ ହେଉଛି। ସରୁଛି ଡେଡଲାଇନ୍, ବଢୁଛି ଟେନସନ। ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ନେଇ ଚିନ୍ତାରେ ମାଲିକ। କମ୍ ଅବଧି ଓ ପୂଜା ଛୁଟି ଯୋଗୁଁ ବଢୁଛି ୱେଟିଂ ପିରିୟଡ। ପରିବହନ ବିଭାଗ କହିଲା ସମୟ ସରିବା ମାତ୍ରେ ଫାଇନ୍ ଆଦାୟ। ସାରା ରାଜ୍ୟରେ ଛେଚୁଛି ଲଘୁଚାପ ବର୍ଷା। ବାଲିଗୁଡ଼ାରେ ସର୍ବାଧିକ 302 ମିଲିମିଟର ରେକର୍ଡ। ଭାସିଗଲା ବତେଡ଼ିମୁଣ୍ଡା ପୋଲ, ଅଳ୍ପକେ ବର୍ତ୍ତିଲେ 5 ଜଣ। କାଲି ଯାଏଁ 10 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ରାଜଧାନୀ ନୂଆସାହିରେ ଅଭାବନୀୟ ଘଟଣା। ବଡ଼ ଭାଇର ନିସ୍ତୁକ ମାଡ଼ରେ ସାନ ଭାଇର ଶୋଚନୀୟ ମୃତ୍ୟୁ। ପାଠ ପଢ଼ିବାକୁ ତାଗିଦ କରି ଅମାନୁଷିକ ପିଟିଥିବା ଅଭିଯୋଗ। ଶବ ବ୍ୟବଚ୍ଛେଦ କରି ଅଭିଯୁକ୍ତକୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଏବଂ ଷୋଳପୂଜା ଅବସରରେ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ଭଗବତୀଙ୍କ ପୀଠରେ ଭିନ୍ନ ଦୃଶ୍ୟ। ନରବଳି ଏଡ଼ାଇବାକୁ ମାଙ୍କୁ ସମର୍ପଣ ଭାବରେ ଦିଆଯାଉଛି ପ୍ରତୀକାତ୍ମକ ବଳି। ପୂର୍ବ ପରମ୍ପରା ଓ ମାହାତ୍ମ୍ୟ ବଜାୟ ରଖିବାକୁ ଉଦ୍ୟମ।